Reporters Today, Odisha's fastest growing web news channel.
ଆଜି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। କିନ୍ତୁ ଏହି ଦିନରେ ଜଣେ ଭିନ୍ନକ୍ଷମ ଯୁବତୀଙ୍କ ପ୍ରତି ହୋଇଥିବା ପାଶବିକ ଅତ୍ୟାଚାର ସାମ୍ନାକୁ ଆସିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମେ ଯୁବତୀ ସହିତ ଶାରୀରିକ ସମ୍ପର୍କ ରଖିବା ପରେ ବିବାହର ପ୍ରତିଶ୍ରୁତି ଦେଇଥିଲା ଯୁବକ ଜଣକ। ହେଲେ ଏବେ ଯୁବକ ଜଣକ ଆଉ ଧରାଛୁଆଁ ଦେଉନାହିଁ। ଅନ୍ୟପଟେ ଭିନ୍ନକ୍ଷମ ଯୁବତୀ ଜଣକ ଏବେ 6 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଅଞ୍ଚଳରେ। କପ୍ତିପଦା ଥାନା ଜଡ଼ିତା ଗ୍ରାମର ସୁଦନ ବିଶ୍ୱାଳ ଜଣେ ଭିନ୍ନକ୍ଷମ ଯୁବତୀ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଘଟଣା ଜଣାପଡ଼ିବା ପରେ ଏହାକୁ ନେଇ ଗ୍ରାମରେ ଏକ ବୈଠକ ବସିଥିଲା ଏବଂ ଉକ୍ତ ବୈଠକରେ ସେ ଅଭିଯୁକ୍ତ ସୁଦନ ଯୁବତୀ ଜଣଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ହେଲେ ପରେ ବିବାହ କରିବାକୁ ମନା କରିଦେଇଥିବା ବେଳେ ଧରାଛୁଆଁ ଦେଇନଥିଲା, ଯାହାକୁ ନେଇ ଯୁବତୀର ପରିବାର ଲୋକେ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତ ସୁଜନକୁ ଗିରଫ କରିଛି।
ଇଏ ତାତେ ତାହେଲେ ତାଙ୍କ ଆମ ଘରକୁ ସେ ଆସେ ସବୁବେଳେ, ସେ ଝିଅ ସାଥିରେ କଥାବାର୍ତ୍ତା ହୁଏ। ସେଇଠୁ ଆମେ ହେଇଛି ବୋଲି ଜାଣିଲୁ କେମିତି? ତାହେଲେ ଆଣିକି ଡାକ୍ତର ପରୀକ୍ଷା କଲେ। ପରୀକ୍ଷା କଲେ ନା ଏତିକି ମାସ ହେଇଛି। ଆଉ ଏଇ ଛୁଆକୁ ଏମିତି କହିଲେ ସମସ୍ତେ, ନା କିଏ କରିଛି ସେ କାମ? ନା ସେ ତା ସୁଦନ ବିଶ୍ୱାଳ ନାଁ କହିଲା।
ଏଇଟା କେବେ ହେଇଥିଲା ଘଟଣା?
ଘଟଣା ହେଇଗଲାଣି ଆଜକୁ 15-20 ଦିନ ଖଣ୍ଡେ। ଆଗରୁ ଆଗରୁ ହେଇଛି, ତାର ହେଇଛି ଆଗରୁ ଆଗରୁ। ତା କେତେ ମାସ ହେଲା ଆମେ ଜାଣିନି, କିନ୍ତୁ ଆମେ ଶୁଣିନାହିଁ, କିଛି ଜାଣିନାହିଁ। ଆମେ ସେତେବେଳେ ଝିଅ ବି କୁହେନି କିଛି ଏ କଥା, ଆଉ କିଛି କୁହେନି ଏ କଥା।
ଆପଣ ଝିଅ କଥା କହିପାରନ୍ତି?
କଥା କହିପାରେନି ଭଲ କଥା କହି, କାହିଁକି ଲୋକ ହାତେ କଥା କୁହେ ବୋଲି ଜାଣେନି, କିଛି କହି ଜାଣେନି କଥା।
ତେବେ ପୀଡ଼ିତା ଯୁବତୀ ଜଣକ ମାନସିକ ଭାବେ ସାମାନ୍ୟ ବିକାରଗ୍ରସ୍ତ ହୋଇଥିବା ଜଣାଯାଇଛି।
ସିମନାକିଆ ବୋଲି ଗୋଟେ ଝିଅ, ତାର ବାପା ଆସି ରିପୋର୍ଟ ଦେଲା। ତାର ସେଇ ଗାଁରେ ଗୋଟେ ଲୋକ ତା ସହିତ ସମ୍ପର୍କ ରଖିଥିଲା। ସେ ବି ପ୍ରେଗନେଣ୍ଟ ଅଛି। ସେ ବାହା ବୋଲି କହିଥିଲା, ବାହା ନ ହେବାରୁ ସେ ଆସି ରିପୋର୍ଟ ଦେଲେ, ସେଥିରେ କେସ୍ ହେଇଛି।
ଝିଅଟା କେମିତି, ନର୍ମାଲ ନା?
ନାଇଁ, ନର୍ମାଲ ନାହିଁ, ଆବନର୍ମାଲ ଅଛି, ମେଣ୍ଟାଲି ଅନସାଉଣ୍ଡ ଅଛି। ପଚାରିଲା ବେଳେ ଟିକେ ହସୁଛି ଖାଲି ଏମିତି। ତାକୁ ମେଡ଼ିକାଲ ଏକ୍ଜାମିନେସନ୍ କଲା ପରେ, ସାର୍ଟିଫିକେଟ୍ ଆଣିଲା ପରେ ଆମେ ତାପରେ ଫର୍ଦର ଇନଭେଷ୍ଟିଗେସନ୍ ଯାହା ଆସିବ ସେ ଅଭିଯୁକ୍ତ ଆରେଷ୍ଟିଂ ଫରୱାର୍ଡ଼ ଅଛି।
ଅଭିଯୁକ୍ତର କୋଉଠି ଅଛି?
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।